Morning, Jay Jagannath. Welcome back to my channel odiajhiamanvigunu। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ friends, ଏବେ time ହେଇଗଲାଣି କି ମର୍ଣ୍ଣିଂର 10ଟା। ଆଉ ମର୍ଣ୍ଣିଂରୁ ଆଜି ନା friends, ମୁଁ ସବୁ କାମ complete କରିସାରିଲିଣି ଆଉ launch ବି ମୋର ଅଧା ଅଧି ready ହେଇଗଲାଣି। କାହିଁକି ନା ଆଜି ମୁଁ ବହୁତ ଦିନ ହେଲା ଭାବୁଥିଲି କି ଠାକୁର ରୁମ୍କୁ ଟିକେ କରିବି clean. ଆଗକୁ ଯେହେତୁ ଆସୁଛି Diwali, ତ room ତ ଏମିତି clean କରିବାକୁ ପଡ଼ିବ, ତା ସହିତ ଠାକୁର room ବି clean କରିବାକୁ ପଡ଼ିବ। ତ ସେଥିଲାଗି ଭାବିଲି କି ଆଜି Gunu ମାମା ତ school ଯାଇଛି, ଆଉ କାଲି ଯେହେତୁ Sunday ହେଇଯିବ, Gunu ମାମା school ଯିବନି ଆଉ କାଲି ତ କିଛି କରେଇଦେବନି। ତ ବାସ୍ ଆସି ଯାଇଛି, ମୁଁ ଫଟାଫଟ ସବୁ କାମ ମର୍ଣ୍ଣିଂରେ complete କରିଦେବି ଆଉ ତାପରେ ଠାକୁର ପୂଜା, ଠାକୁର ଘର clean କରିବି। ତ ତାକୁ ଭାବିକି ତ ମର୍ଣ୍ଣିଂରୁ ଆଜି ସବୁ କାମ ମୁଁ finish କରିଦେଇଛି। କରିକି ଏବେ ଭାତ ଆଉ ଡାଲମା ବସେଇ ଦେଇଛି, ତା ସହିତ ମୋ ପାଇଁ ଟିକେ ବସେଇ ଦେଇକି ଆସିଛି ଚା। ଆଉ ଯାହାକି monkey ନା ସବୁ ଗଛ ହିଁ ନଷ୍ଟ କରିଦେଲେ, ଯାହାକି ମୁଁ ଯେତେ ବି ସବୁ ଗଛ ଲଗେଇଥିଲି ସବୁ ଗଛ ହିଁ ଉପାଡ଼ିକି ଫୋପାଡ଼ି ଦେଇଛନ୍ତି। ଆଉ ଯେତିକି ବଞ୍ଚିଥିଲା କଖାରୁର, ତ ସେଥିରେ ନା ଆଜି କିଛି ଫୁଲ ହେଇଥିଲା, ତ ମୁଁ ତାକୁ ବି ନେଇକି ଆସିଛି। ଭାବୁଛି ଆଜି ଲଞ୍ଚରେ ହିଁ ବନେଇବି, କଖାରୁ ଫୁଲ ପିଠଉ ବନେଇବି। ତ ବାସ୍ ଆଜି ଭାତ, ଡାଲମା, କଖାରୁ ଫୁଲ ପିଠଉ ବନେଇବି, ତା ସହିତ ଆଉ ଆଳୁକୁ ବି କାଟିକି ରଖିଛି, ତାକୁ ବି ମାନେ ପିଠଉ ଟାଇପ୍ର କରିକି ବନେଇବି। ତ ବାସ୍ ଏତିକି, ଆଉ ବେଶୀ କିଛି ବନେଇବିନି। ଆଉ ପାମ୍ପଡ଼ salad ଲଗେଇକି ଖାଇନେବୁ Gunu ମାମା ଆଉ ମୁଁ। ତ friends, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ like, share, subscribe କରିନେବେ, ତା ପାଖରେ ଥିବା bail ଆଇକନ୍କୁ click କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ notification ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ friends, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ତ please ଚ୍ୟାନେଲକୁ ଟିକେ subscribe କରିନିଅନ୍ତୁ ଆଉ ତା ପାଖରେ ଥିବା bail ଆଇକନ୍କୁ ଟିକେ click କରିନିଅନ୍ତୁ। ତାପରେ friends, ଯେଉଁ ଭିଡ଼ିଓରେ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ ନିହାତି comment ସେକ୍ସନରେ ଜଣାନ୍ତୁ, ଆଉ କିଛି ଭୁଲ ଥିଲେ ସେଇଟା ବି comment ସେକ୍ସନରେ ଜଣାନ୍ତୁ। ତ ମୁଁ ଏବେ ଚାଲିଲି, ମୋ ପାଇଁ ଟିକେ ଚାହା ବସିକି ଆସିଲି, ଦେଖିନେବା ଟିକେ ଚାଟା ready ହେଲାଣି କି ନାହିଁ। ଟିକେ ଚା ପିଇ ନେବା, ତାପରେ ଫଟାଫଟ clean କରିବା, କାହିଁକି ନା late ହେଇଯିବ। Late ହେଲେ Gunu ମାମା ଆସିଯିବ, ମୋତେ ଆଉ କିଛି କରିବାକୁ ପଡ଼ିବନି। ହଁ friends, ତା ପାଇଁ ମୁଁ କିଛି ଜିନିଷ ବି ନେଇଛି, ଯେହେତୁ ଠାକୁର room clean କରିବି, ତା ସହିତ ଟିକେ ମେକଓଭର କରିବି। କିଛି ଜିନିଷ ନେଇଛି ଯେଉଁଟାକୁ ମୁଁ ପ୍ରଥମେ ଆପଣମାନଙ୍କୁ ଦେଖେଇଦେଲି। ଦେଖେଇଲା ପରେ friends, ଏଇଠି ଠାକୁର room ମେକଓଭର କରିବା ପାଇଁ ଏଇଭଳିଆ ଫୁଲମାଳ ସବୁ ନେଇଛି। ଆଉ ଏଥିରେ ନା friends, ଠାକୁରଙ୍କର ଫୁଲମାଳ, ତା ସହିତ କିଛି artificial ଫୁଲମାଳ ଏମିତି ଅଛି। ଆଉ ଠାକୁରଙ୍କର ଦେଖିପାରୁଥିବେ, ଏଇଟା ମୁଁ ଦେଖେଇଥିଲି ଆପଣମାନଙ୍କୁ। ତ ମୁକୁଟ ବଗେରା ଏମିତି ସବୁ ଅଛି। ତ ଏସବୁ ଜିନିଷ ନେଇଛି ମୁଁ ଠାକୁର makeup କରିବା ପାଇଁ। ଆଉ ଦେଖିପାରୁଥିବେ ଠାକୁର ରୁମ୍ର ହାଲତ ଏମିତି ହିଁ ଅଛି। ତ ଏସବୁକୁ ମୁଁ clean ଆଜି କରିବି। ଆଉ ଏଇଟା ତ ଦେଖିପାରୁଥିବେ କାଲିର ଭିଡ଼ିଓରେ, ଏଇ ଷ୍ଟୁଲଟାକୁ ମୁଁ colouring କରିକି ଏମିତି ଟିକେ କରିଛି, ଯାହାକି ଏମିତି ହିଁ ଦୀପ ଆଉ ଏଠି ପାଣି ଯେଉଁ ମୁଁ ରଖୁଛି ଏମିତି ରଖିବା ପାଇଁ। ତ ତା ଭିତରେ ନା friends, ମୋର ଦୁଇଟା city ଆସିଲାଣି ହେରି ଡାଲମାର। ତ ମୁଁ ଏବେ of କରିନେଉଛି ଗ୍ୟାସଟାକୁ। ତା ସହିତ ଏଇଠି ଦେଖିପାରୁଥିବେ କି ଏଇଠି ଯାକି ତିନିଟା ଫୁଟିଥିଲା, ତ ଏଇ ତିନିଟା ପୁରା ଛୋଟ ଛୋଟ ବି ହେଇଛି। ଆଉ ଏଇଟା ସବୁ ନା friends ବହୁତ ହେଇଥାନ୍ତା, ସବୁ ହିଁ monkey ଖାଇକି ଖରାପ କରିଦେଲେ। ତ ଏଇଠି ଚା ବି ଫୁଟିଗଲାଣି, ଏବେ ମୁଁ ଆକୁ ବାହାର ଆଣିକି ଛାଣି ନେଉଛି। ତ finally friends, ଦେଖିପାରୁଥିବେ କି ମୁଁ ଠାକୁରଙ୍କୁ ସବୁ ଏଇଠି ବାହାର କରିକି ନେଇ ଆସିଛି। ତ ଏଇଠି ସବୁ ରଖିଛି, ଯାହାକି ମୁଁ ଠାକୁରଙ୍କୁ ନା ସବୁ ଆଗ ଓଦା କପଡ଼ାରେ clean କରିକି ତାଙ୍କର ଯେଉଁ dress ଅଛି ତାକୁ change କରିନେବି, ଆଉ ସବୁ dress ନୂଆ ସବୁ ପିନ୍ଧେଇଦେବି। ଆଉ ୟା ପରେ ନା friends, ସେଇଠି ଦେଖିପାରୁଥିବେ table ଉପରେ ଯେହେତୁ ମୁଁ ରଖୁଥିଲି, ଟେବୁଲଟାକୁ ବି ପୁରା ବଢ଼ିଆ ସେ ପୋଛି ନେଇଛି, ଆଉ ତା ସହିତ floor ବି ପୋଛି ନେଇଛି। ଆଉ ଏଇଠି ଦେଖିପାରୁଥିବେ ଗୋଟେ କାର୍ଟୁନରେ ନା ଠାକୁରଙ୍କର ଯେତିକି ଜିନିଷ କି ମୁଁ ସବୁ ଭରି କରିକି extra ଜିନିଷ ଭରି କରି ରଖିନେଲି। ତା ସହିତ ତା ପାଖକୁ ନା friends, ସେଇଠି ଦେଖିପାରୁଥିବେ ମୋର daily ହିଁ ଦରକାର ହେଇଥାଏ ସବୁ ଜିନିଷ, ତ ସେଥିଲାଗି କି ମୁଁ ସେଇ ପାଖରେ ହିଁ ରଖିନେଇଛି, ଯେମିତିକି ଗଙ୍ଗାଜଳ, ଘିଅ, ମିଶ୍ରି, ତା ସହିତ ସେଇଟା କି ଚନ୍ଦନ। ତ ଏମିତି ସେଇଠି ସାଇଡ଼ରେ ରଖିନେଇଛି, ଯାହାକି ଉପରେ ଠାକୁର ଥିବେ, ତଳେ ଏସବୁ ଜିନିଷକୁ ରଖିନେବି ବୋଲି ଭାବିକି। ତ ଏମିତି ଏଇଟା ସବୁ clear କରିନେଇଛି। ତ ଛାଡ଼ିଲି, ଏବେ ଠାକୁରଙ୍କୁ ପୁରା ବଢ଼ିଆ ସେ clean କରିନେବି। Clean କରିସାରିଲା ପରେ।
ଏବେ ତ ଠାକୁରଙ୍କୁ ସବୁ clean କରିନେଲି, ତା ସହିତ ମନ୍ଦିର ବି clean କରିନେଲି। ଏବେ ଚାଲିଲି ସବୁ ଠାକୁରଙ୍କୁ କପଡ଼ା ପିନ୍ଧେଇ ନେବି। ତ ଏଇ ଟାଇପ୍ର ସବୁ କପଡ଼ା ଏଇଠି ଦେଖିପାରୁଥିବେ। ଏଇଟା ନା friends, ମୋ ପାଖରେ ଥିଲା ଯାହା, ସେ ସବୁ କପଡ଼ାକୁ ମୁଁ ପିନ୍ଧେଇ ନେଉଛି। Finally friends, ଏବେ time ହେଇଗଲାଣି କି 12:30, ଆଉ Gunu ମାମା school ପଳେଇ ଆସିଲାଣି। ଆଉ ମୁଁ clean କରୁ କରୁ ସେ ଆସିକି ପହଞ୍ଚିଗଲାଣି। ମୋତେ ବି time ହିଁ ଜଣାପଡ଼ୁନଥିଲା, କାହିଁକିନା ଯେହେତୁ ମୁଁ ଲାଗିଥିଲି ଆଉ ଏସବୁ ଜିନିଷ ତ clean କରୁ କରୁ ଟିକେ late ହେଇଯାଇଥାଏ। ତ ମୋର ଭାତ ଡାଲମା ହେଇଯାଇଥିଲା, ଆଉ ମୁଁ ଆଳୁକୁ boil କରିକି ପିଠଉ କରିବି ବୋଲି ରଖିଥିଲି, ତ ତାକୁ କରିନି, ଯାଉଛି ତାକୁ କରିବି। ତା ଭିତରେ Gunu ମାମାକୁ ଗାଧେଇ ଦେବି, ଆଉ ଠାକୁର room ବି clean କରିନେଇଛି। ତ ଦେଖେଇବି ମୁଁ ଆପଣଙ୍କୁ back କ୍ୟାମେରାରେ, ଆଉ ଦେଖିପାରୁଥିବେ। Hello hello ନା, ତ ସେ ଆସିକି ଏବେ mobile ଦେଖୁଛି। ତ ମୁଁ ବି ଚାଲିଲି ତାକୁ ଗାଧେଇ ଦେବି, ଗାଧେଇ ସାରିକି ତାକୁ ଖୁଆଇ ସାରିକି ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି କି କେମିତି କ'ଣ clean କଲି ଆଉ କେମିତି ଲାଗୁଛନ୍ତି। ଆଉ ମୁଁ ତ ଅଧା ହିଁ ଭିଡ଼ିଓରେ କରିଥିଲି, ଆଉ ଅଧା ବି video shoot କରିପାରିନି, କାରଣ ଜଲ୍ଦିବାଜିରେ ମୋତେ କରିବାକୁ ପଡ଼ିଥିଲା। ତ ସେଥିଲାଗି ତ ଆପଣମାନଙ୍କୁ ମୁଁ ଦେଖେଇଦେବି। ଆଉ ତ finally friends, Gunu ମାମାକୁ ନା ମୁଁ ଏବେ ଖୁଆଇ ଦେଇକି ତାକୁ ଶୁଆଇକି ଏବେ ଆସିଗଲି ଆପଣମାନଙ୍କୁ ଦେଖେଇବା ପାଇଁ କି ମୋର ଠାକୁର ରୁମ୍କୁ ମୁଁ କେମିତି ସଜେଇକି ରଖିଲି। ତ ଦେଖନ୍ତୁ friends, ଠାକୁର ଆଜି ନା ମୋତେ ବହୁତ ହିଁ ସୁନ୍ଦର ଲାଗୁଛନ୍ତି, କାହିଁକି ନା ଏମିତି ଯଦି ଟିକେ ମଝିରେ ମଝିରେ clean କରିଦେଇଥାଏ ନା ଟିକେ ବହୁତ ହି ଭଲ ଲାଗୁଥାନ୍ତା। ଆଉ ତା ସହିତ ପୁରା Colourful ହିଁ ଲାଗୁଛନ୍ତି, କାହିଁକିନା ମୁଁ ଯେହେତୁ colourful ସବୁ flower ନେଇକି ଆସିଲି, artificial flower ବା ଫୁଲମାଳ, ତ ସେଥିରେ ଆଉ ଦେଖିପାରୁଥିବେ ଯେଉଁ bail ଟାଇପ୍ର ଯେଉଁ ଫୁଲମାଳଟା ଅଛି, ଯେଉଁଟାକି ମୁଁ ଡୋରରେ ଲଗେଇଛି, ମୋତେ ଏଇଟା ବହୁତ ହିଁ ବଢ଼ିଆ ଲାଗିଲା। ଆଉ ତ ହଁ friends, ଏଇଟା ନା ମୁଁ ମିଶୋରୁ order କରିକି ଆଣିଥିଲି। ତ ମୋତେ ନା first time ମିଶୋରୁ ମୁଁ ଏଇଟା book କରିକି ଆଣିଥିଲି, ତ ମୋତେ ଏଇଟା ବହୁତ ହିଁ ଭଲ ଲାଗିଲା। ଆଉ ବାକି ସବୁ ଜିନିଷ ନା ମୁଁ ଗୋଟେ local ମାର୍କେଟରୁ ନେଇକି ଆସିଛି। ତ friends, ମୁଁ ଠାକୁରଙ୍କୁ ଯେଉଁ ଆଜି ମୁଁ ସଜେଇଛି, ତ କେମିତି କ'ଣ ଲାଗୁଛନ୍ତି, ତ ମୋତେ ଟିକେ ବି comment ସେକ୍ସନରେ ଜଣେଇଦେବେ।
Finally friends, good evening. ତ ଏବେ time ହେଇଗଲାଣି କି ଇଭିନିଂର 5:30। ଆଉ ମୁଁ launch କଲା ପରେ ନା friends ଶୋଇପଡ଼ିଥିଲୁ Gunu ମାମା ଆଉ ମୁଁ। ତ ଏବେ ନା ଉଠିକି ବର୍ତ୍ତନ ଯାହା ଥିଲା ତାକୁ ସବୁ clean କଲି, ଆଉ Gunu ମାମାକୁ ଟିକେ Horlicks ଦେଇଦେଲି ପିଇବା ପାଇଁ। ତ ଦେଇ ଦେଇକି ଆସିଲି ଏପଟ ରୁମକୁ। ଆଉ Gunu ମାମା ଯେତେବେଳେ ବସିକି ଟିକେ ଏପଟ ସେପଟ କରିଦଉଛି, ଏପଟ ସେପଟ ହେଇଯାଇଥିଲା। ମୁଁ କହିଲି ଏଟାକୁ ଟିକେ ଆଜି ମର୍ଣ୍ଣିଂରେ ଯେହେତୁ ମୁଁ ଆଜି ତାକୁ clean କରିନଥିଲି, ତ ଭାବିଲି ଏବେ clean କରିଦେବି, ତ cover ଗୁଡ଼ାକ ଟିକେ ଝାଡ଼ି ନେବି। ଆଉ ତ ଏବେ ଆସିଯାଇଛି, ଆଉ ବାକି ଅଛି କି dinner ବନେଇବା ପାଇଁ। ତ dinner କ'ଣ ବନେଇବି ବୋଲି ବସିକି ଭାବୁଛି। ତ daily କ'ଣ launch କ'ଣ ବନେଇବି, dinner କ'ଣ ବନେଇବି ଏମିତି। ତ finally ଯାହା ତ ହେଲେ ବନେଇବାକୁ ତ ପଡ଼ିବ, ବନେଇବି।
ହଁ, ବନେଇବି ନହେଲେ ବନେଇବାକୁ ପଡ଼ିବ ହିଁ।
ମୁଁ ଚାଲିଲି, ପଡ଼ିବ ନା।
ହୁଁ।
ଆଉ ତାପରେ ଯିବି kitchen ନା ବର୍ତ୍ତନ ସବୁ clean କରିଥିଲି, ବର୍ତ୍ତନ ବି ସବୁ ଷ୍ଟାଣ୍ଡରେ ତାକୁ ବି ଲଗେଇବି। ଆଉ ତା ସହିତ ମୁଁ Gunu ମାମାକୁ ଗୋଟେ ଛେଚା ଆଉ ଗୁଡ଼ ଦେଇକି ପାଠ ଟିକେ ମୁଁ ପଢେଇବି ନା ଧନ?
ନାଇଁ ନାଇଁ ନାଇଁ, ଛେଚା ନା please.
ହଁ, ଟିକେ ଛେଚା ଗୁଡ଼ ତମକୁ ନଦେଲେ ଟିକେ ଭଲ ଲାଗିବନି।
ନାଇଁ ନାଇଁ।
ହଁ।
ନାଇଁ ନାଇଁ।
ହଁ, ଟିକେ ଛେଚା ଗୁଡ଼ ତମକୁ ଦେବି।
ହଁ, ଖାଲି ଗୁଡ଼।
ଖାଲି ଗୁଡ଼ ଖାଇବ?
ହୁଁ।
ଆଚ୍ଛା, ଠିକ ଅଛି। ଏପଟ ରୁମଟା ହେଇଗଲା clean. ତ ଏବେ ମୁଁ ଚାଲିଲି କିଚେନକୁ clean କରିଦେବି। ଆଉ friends, କିଚେନକୁ ଦେଖିପାରୁଥିବେ, ବର୍ତ୍ତନ ଯାହା ଥିଲା ସବୁ ଷ୍ଟାଣ୍ଡରେ ଲଗେଇ clean କରିଦେଲି। ଆଉ ଏଇଠି ମୋର ଏବେ ହେଇଗଲା କି ଚା ready. ତ ମୁଁ ଚାଲିଲି ଏବେ ଟିକେ ଚା ପିଇବି। ତା ସହିତ Gunu ମାମା କ'ଣ କରୁଛି ଚାଲନ୍ତୁ ଦେଖି ନମା। ତ Gunu ମାମା ନା friends, ତାକୁ ମୁଁ ଏବେ ପାଟି କଲା ପରେ ନା ସେ sweater ଖୋଲିଲା, ତ ଲଗେଇ ଦଉଛି, ପଙ୍ଖା ଲଗେଇକି sweater ପିନ୍ଧୁଛି। ତ ମୁଁ ଏବେ ତାକୁ ପାଟି କଲା ପରେ ତ sweater ଏବେ ସେ ବାହାର କରିନେଇଛି। ଆଉ ଏଇଠି ବସିକି ଦେଖିପାରୁଥିବେ, ଏଇଠି ବସିକି କ'ଣ କରୁଛି, କ'ଣ କରୁଛି ଧନ?
କହିଦୁନା କେତେ ଏଇ କରିଦେ।
ବସିକି table ceiling ଲେଖୁଛି ନା। ତ finally friends, ଭାବୁଛି ଭିଡ଼ିଓଟି ବହୁତ long ହେଲାଣି, ଭିଡ଼ିଓଟାକୁ ଏଇଠି and କରିନେଉଛି। ତ bye bye, good evening, ଜୟ Jagannath. ପୁଣି next ଭିଡ଼ିଓରେ କାଲି ଦେଖା ହବା।